ଏବେ ଅଛି ମୁଁ ମୁମ୍ବାଇ ଆଉ ମୁମ୍ବାଇର ଦାଦରରେ ଅଛି। ଦାଦରରୁ ଏବେ ଏଇନା ନେଇକି ଯିବି ଆପଣମାନଙ୍କୁ ଯେଉଁଟାକି ମହାରାଷ୍ଟ୍ରର ସବୁଠୁ ଡେଞ୍ଜରସ୍ ଆଉ ରିସ୍କ ବୋଲିକି ମନାଯାଏ, ଯେଉଁଟାକି ମାଉଣ୍ଟେନ୍ସ କାଲସୁବାଇ ଟ୍ରେକ୍ ବୋଲନ୍ତି କୁହନ୍ତି। ଆଉ ସେଇ ଜାଗାକୁ ମୁଁ ଯାଉଛି ମୁଁ। ଆଉ ଏଇନା ମୁଁ ଆପଣମାନଙ୍କୁ ସେଇ ଭିଡ଼ିଓ ସହିତ ନେକ୍ସଟ ଦେଖେଇବି। ଆଉ ଯେଉଁମାନେ କି ସମସ୍ତେ ଦେଖିଥିବେ, ଆଉ ଲାଷ୍ଟ ପ୍ରିଭିୟସ୍ ଭିଡ଼ିଓ ଥିଲା ମୋର ଗୋଟେ ନାଗପୁର ଡିଭିଜନରୁ ଗୋଟେ ସୁନ୍ଦର ଜାଗାକୁ ଟୁରିଷ୍ଟ କରିଥିଲି, ଯେଉଁଟାକି ଗୋଟେ ଘନ ଜଙ୍ଗଲ ଭିତରେ ଥିଲା, ଯେଉଁଟାକି ଗୁମ୍ଫା। ଆଉ ସେ ଗୁମ୍ଫାରେ ଗୋଟେ ଆଡ଼ଭେଞ୍ଚର ଲେଭେଲର ମୋର ଏକ୍ସପିରିଏନ୍ସ ଥିଲା ଆଉ ବହୁତ ସୁନ୍ଦର ଥିଲା। ଆଉ ଆପଣମାନେ ଯଦି ଦେଖିନାହାନ୍ତି, ଆରବି ଟ୍ରାଭେଲର ଚ୍ୟାନେଲକୁ ଯାଇକି ଦେଖନ୍ତୁ। ବହୁତ ସାରା ସେଠିକାର ଗୋଟେ ଇଣ୍ଟରେଷ୍ଟିଂ ଗୋଟେ ଭ୍ୟୁ ଥିଲା ଆଉ ତା ସହିତ କି ବହୁତ ବଢ଼ିଆ ଏକ୍ସପିରିଏନ୍ସ ବି ଥିଲା। ମୁଁ ନେଇକି ଯିବି ଆପଣମାନଙ୍କୁ ଯେଉଁଟାକି କାଲସୁବାଇ ଟ୍ରେକ୍ କୁହନ୍ତି। ଏଇଟା ହେଉଛି ଗୋଟେ ମହାରାଷ୍ଟ୍ର ସବୁଠୁ ଡେଞ୍ଜରସ୍ ଆଉ ରିସ୍କ ଜାଗା ବୋଲିକି ମନାଯାଏ। ଆଉ ସେଠିକି ନେଇକି ଯିବି ଆପଣମାନଙ୍କୁ, ନେକ୍ସଟ ଭିଡ଼ିଓ ସହିତ ସେଟା ଦେଖେଇବି। ଆଉ ବହୁତ ସାରା ମୁଁ ଆପଣମାନଙ୍କୁ ଦେଖେଇବାର ଅଛି। ଏଇନାକି ମୁଁ ଆଜିକୁ ନେଇକି ଗୋଟେ 10 ଦିନ ହେଲାଣି ଆଉଟ୍ ଅଫ୍ ଷ୍ଟେଟ୍କୁ ଆସିଛି ଆଉ ତା ସହିତ କି ମୁଁ ପୁରା ଭାରତ ଯାତ୍ରା କରୁଛି, ତା ସହିତ ୱିଦାଉଟ୍ ମନିରେ। ଦେନ୍ କି ମୁଁ ଆପଣମାନଙ୍କୁ ୟୁନିକ୍ କଣ୍ଟେଣ୍ଟ ଉପରେ କହିବି, ଯେଉଁଟାକି ମୁଁ ଷ୍ଟେଟ୍କୁ ଯାଏ, ଷ୍ଟେଟ୍ରୁ ଡିଷ୍ଟ୍ରିକ୍ଟକୁ ଯାଏ, ଡିଷ୍ଟ୍ରିକ୍ଟରୁ ଆଉ ଗୋଟେ ଆଦିବାସୀ ଗାଁ ଯାଏ। ଆଦିବାସୀ ଗାଁକୁ ଯାଇକି ଖାଇବା ପିଇବା ସବୁ, ରହିବା ସବୁ ଷ୍ଟେବୁଲ୍ ହେଇଯାଉଛି ସେଠି। ଆଉ ସେ ଗାଁ ଲୋକ ସହିତ କଥା ହେଇକି ମୁଁ ସେଠିକାର ସବୁ ଜିନିଷକୁ ଖାଇବା ପିଇବା ନେଇକି ସବୁ ପୁରା ବ୍ୟବସ୍ଥା କରିଦେଇଛି। ତା ସହିତ କି ଆପଣମାନଙ୍କୁ ଦେଖେଇ ପାରୁଛି ଯେଉଁଟାକି ଟୁରିଷ୍ଟ ପ୍ଲେସ୍ ଆଉ ପୁରା ବିନା ପଇସାରେ। ଯେମିତିକି ମୁଁ ଟ୍ରାନ୍ସପୋର୍ଟେସନ୍ ନେଉଛି train, by car, by taxi ବା ବାଇକ୍ରେ ମୁଁ ଯାଉଛି। ଆଉ ବହୁତ ସାରା ଏମିତି ଜାଗାରେ ବି ବୁଲୁଛି ଆଉ ବହୁତ ପୂର୍ବ ସମୟରେ ବି ନେଇକି ଯାଇଥିଲି, ଯେଉଁଟାକି ଏମିତି ବହୁତ ସାରା ଷ୍ଟେଟ୍କୁ ମୁଁ ବୁଲି ସାରିଲିଣି, ଯେମିତିକି ମୁମ୍ବାଇ, ତାପରେ ପୁଣି ଥରେ ଛତିଶଗଡ଼, ଝାଡ଼ଖଣ୍ଡ, ରାଜସ୍ଥାନ ଆଉ ଗୁଜୁରାଟ ଭଳିଆ ଜାଗାକୁ ବୁଲି ସାରିଲିଣି। ଆଜିକୁ ନେଇକି ମୋର 10 ଦିନ ହେଲାଣି ମୁଁ ଆଉଟ୍ ଅଫ୍ ଷ୍ଟେଟ୍କୁ ଆସିଛି। ଆଉଟ୍ ଅଫ୍ ଷ୍ଟେଟ୍ରୁ ଆପଣମାନଙ୍କୁ ବହୁତ ସାରା ଦେଖେଇବାର ଅଛି ଆଉ ବଡ଼ ବଡ଼ ଜାଗାକୁ ଯିବା ଆଉ ନର୍ଥରୁ ସାଉଥ୍ ବି ଯିବା, ଯେମିତିକି କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ବି ଭିଜିଟ୍ କରିବି। ତାପରେ ସେଇଟା ହିଁ ଆପଣମାନଙ୍କୁ ଦେଖେଇବି। ଆଉ ଇଣ୍ଟରେଷ୍ଟିଂଲି ଆପଣମାନେ ମୋ ଭିଡ଼ିଓ ସହିତ ଆଉ ମୋ କଣ୍ଟେଣ୍ଟକୁ ଏନ୍ଜୟ କରିପାରିବେ। ସେତିକି ପୁରା ଭାରତବର୍ଷ ୱିଦାଉଟ୍ ମନିରେ ଟ୍ରାଭେଲ୍ କରୁଛି ଆଉ ଏମିତି ଖାଇବା ପିଇବା ସବୁ ପୁରା ଫ୍ରି କରିକି ବୁଲୁଛି ମୁଁ। ଯେମିତିକି ଗୋଟେ ଷ୍ଟେଟ୍କୁ ଯାଉଛି, ଷ୍ଟେଟ୍ରୁ ଗୋଟେ ଡିଷ୍ଟ୍ରିକ୍ଟକୁ ଯାଉଛି, ଡିଷ୍ଟ୍ରିକ୍ଟରୁ ଗୋଟେ ଆଦିବାସୀ ଗାଁ ଭିତରକୁ ଯାଉଛି ଆଉ ଗାଁ ଭିତରେ ଯାଇକି ସେଠି ଷ୍ଟେବୁଲ୍ ହେଇଯାଉଛି। ଖାଇବା ପିଇବା ସବୁ ଫ୍ରିରେ ମୁଁ ନେଇପାରୁଛି ଆଦିବାସୀ ଗାଁ ଭିତରେ। ତ ଏଇଟା ହିଁ ମୋ ୟୁନିକ୍ କଣ୍ଟେଣ୍ଟ ଆଉ ଆପଣମାନେ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ ବହୁତ ମାତ୍ରାରେ। ଆଉ ନମସ୍କାର ସମସ୍ତଙ୍କୁ ଭାଇ ଭଉଣୀ, ଆରବି ଟ୍ରାଭେଲର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଏତିକି କହୁଛି ଆଉ ନେକ୍ସଟ ଭିଡ଼ିଓ ସହିତ ଆପଣମାନଙ୍କୁ ଦେଖା ହେବା, ଯେଉଁକି ମହାରାଷ୍ଟ୍ରର ସବୁଠୁ ଡେଞ୍ଜରସ୍ ଜାଗା ଆଉ ରିସ୍କ ଜାଗା କୁହନ୍ତି, ତା ସହିତ ବି ସନ୍ ରାଇଜିଂ ଗୋଟେ ଜାଗା ବି କୁହନ୍ତି, ଯେଉଁଟାକି କାଲସୁବାଇ ଟ୍ରେକ୍ ବୋଲିକି ଆଉ କାଲସୁବାଇ ପିକଅପ୍ ବି କୁହନ୍ତି। ଆଉ ସେଇଟା ସହିତ ଆପଣମାନଙ୍କୁ ଦେଖା କରିବା ଆଉ ବହୁତ ଜଲ୍ଦି ଆସୁଛି ସେଇ କାଲସୁବାଇ ଟ୍ରେକ୍ ସହିତ ଆଉ ପିକଅପ୍ ସହିତ। ତ ଚାଲନ୍ତୁ।